ବର୍ତ୍ତମାନ ଯାହା ବଡ ଖବର ଆସୁଛି, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ବୋମା ଆତଙ୍କ ଖେଳିଛି ଏବଂ ବୋମା ଆତଙ୍କ ପରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ କଡା ଯାଞ୍ଚ ମଧ୍ୟ ଆରମ୍ଭ କରାଯାଇଛି। ତେବେ ବୋମା ଆତଙ୍କ ପଛରେ କଣ କାରଣ ରହିଛି, ଏନେଇ ଅଧିକା ଦେବା ପାଇଁ ଆମ ସହିତ ଯୋଡି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ। ପ୍ରିୟକାନ୍ତ, ଆପଣଙ୍କ ସମସ୍ତ ସୂଚନା।
ନିଶ୍ଚିତ ରୂପେ ସନ୍ଧ୍ୟା, ଆପଣ ଦେଖୁଥିବେ ଇଏ ବର୍ତ୍ତମାନର ବଡ ବ୍ରେକିଂ ଖବର ଚାଲିଛି ଯେ ଭୁବନେଶ୍ୱର ଏୟାରପୋର୍ଟରେ ବୋମା ଆତଙ୍କ। ଏହାକୁ ନେଇକି ବୋମା ରହିଛି ଏବଂ ଏୟାର ଇଣ୍ଡିଗୋରେ ବୋମା ରହିଥିବା ପାଖାପାଖି 20ରୁ 30ଟି ଏୟାରଲାଇନରେ ବା ଏୟାରପୋର୍ଟରେ ଯୋଉ ଏୟାରଲାଇନ ଅଛି ତା ଦେହରେ ବୋମା ରହିଛି ବୋଲି ଯାହା କୁହାଯାଉଛି। କିନ୍ତୁ ଇଏ ଖବର ଯେତେବେଳେ ଗୋଟେ ଭୁବନେଶ୍ୱରକୁ ଆସିଛି ବା ଭୁବନେଶ୍ୱର ଏୟାରପୋର୍ଟରେ କଲ୍ ଆସିଛି ଏବଂ ଏ କଲ୍ ଉଠେଇବା ପରେ ଯେତେବେଳେ ଏ କଥା ଘଟଣା ଶୁଣାଯାଇଛି, କୋଉଠି ନା କୋଉଠି ଭୁବନେଶ୍ୱର ସମେତ ଝାରସୁଗୁଡ଼ାରେ ମଧ୍ୟ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଆପଣ ବର୍ତ୍ତମାନ ଆମେ ଘଟଣାସ୍ଥଳରେ ପହଞ୍ଚି ସାରିଛୁ ଏବଂ ଘଟଣା ତନଖନ କରି ଦେଖୁଛୁ ଯେ ଏଠି ସନ୍ଧାନୀ କୁକୁର ସହିତ ଏଠି ସମସ୍ତ ରହିଛନ୍ତି, ସିଆରପିଏଫ ଆରମ୍ଭ କରିକି ଓଡ଼ିଶା ପୋଲିସ, ବୋମା ସ୍କ୍ୱାଡ ଏବଂ ବ୍ଲାକ୍ କମାଣ୍ଡର ମଧ୍ୟ ଏଠି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ପୁରା ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ କିଛି ସମୟ ପାଇଁ ବାତିଲ ମଧ୍ୟ କରାଯାଇଛି। ଯୋଉ ବିମାନ ଗୁଡ଼ିକ ରହିଛି ଉଡ଼ାଣ ପାଇଁ ଥିଲା, ତାହା ମଧ୍ୟ ବାତିଲ କରାଯାଇଛି, କାହିଁକି ନା ଏ ଘଟଣା ଗୋଟେ ଭୟ ସୃଷ୍ଟି କରୁଥିଲା ଏବଂ ଆତଙ୍କ ସୃଷ୍ଟି କରୁଥିଲା ଯେ ଏଭଳି ଘଟଣା କେବଳ ଆଜି ନୁହେଁ, ବିଗତ ଦିନରେ ମଧ୍ୟ ଆପଣ ଦେଖିଥିବେ କିଛି ଅଘଟଣ ଘଟିଛି, କୋଉଠି ଆତଙ୍କ ଖେଳାଯାଇଛି, ଗୋଟେ ଫେକ୍ କଲ୍ କରାଯାଉଛି, ଲୋକଙ୍କୁ ଭୟଭୀତ କରିବା, ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ ଭୟଭୀତ କରିବା ଏବଂ ଲୋକଙ୍କ କ୍ଷେତ୍ରରେ ଏଇ ଗୋଟେ ଭୟଭୀତ ସୃଷ୍ଟି କରିବା ପାଇଁ ଇଏ ଗୋଟେ କିଛି କିଛି ଫେକ୍ କଲ୍ ରହୁଛି। ଏବଂ ଇଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ଯେ ଏ ଘଟଣାର ବାସ୍ତବରେ ସତ ନା ମିଛ। ଏ ଯଦି ସତ, ତାହେଲେ କଲ୍ କରିଥିବା ଲୋକ ଜଣକ କିଏ? ଏବଂ ଏହାକୁ ନେଇକି ମଧ୍ୟ ଟ୍ୱିଟର କରି ଜଣେଇଛନ୍ତି ଯେ ଯୋଉ ରହିଛନ୍ତି କର୍ତ୍ତୃପକ୍ଷ ରହିଛନ୍ତି, ସେ ମଧ୍ୟ ନିର୍ଦ୍ଦେଶକ ରହିଛନ୍ତି, ସେ ମଧ୍ୟ କହିସାରିଛନ୍ତି ଯେ ଏଯାଏଁ କୌଣସି ପ୍ରକାର ବୋମା ନଥିବା ସୂଚନା ମିଳୁଛି, କିନ୍ତୁ କଡାକଡି ଯାଞ୍ଚ କରାଯାଉଛି, କାହିଁକି ନା ଏଠି ଲୋକଙ୍କ ଜୀବନ ସହିତ ଅଛି, ଅନେକ ଗୁଡିଏ ଜୀବନ ସେ ଭିତରେ ଅଛି ଏବଂ ଯୋଉ ଲୋକ ଗୁଡିକ ସେ ବିମାନରେ ଥିଲେ ସେ ଆସିବା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଏବଂ ଯାହା ଜଣା ପଡୁଛି ଯେ ଏ ଘଟଣା ବାସ୍ତବରେ ସତ ନା ମିଛ ଏ ଯାଏ ମଧ୍ୟ ସ୍ପଷ୍ଟୀକରଣ ଆଣିନି, କିନ୍ତୁ ବୋମା ନଥିବା ସୂଚନା ମିଳୁଛି।
ତେବେ ଯଦି ପ୍ରିୟକାନ୍ତ ଦେଖିବା, ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏକକାଳୀନ 85ଟି ବିମାନକୁ ବୋମାରେ ଉଡାଇବାର ଧମକ ମିଳିଛି। 20ଟି ଏୟାର ଇଣ୍ଡିଆ ରହିଛି ଏବଂ 20ଟି ଇଣ୍ଡିଗୋ, 20ଟି ଭିସ୍ତାରା ଓ 25ଟି ଆକାଶ ବିମାନ ଥିବା ଯାହା ଜଣାପଡୁଛି।
ନିଶ୍ଚିତ ରୂପେ ସନ୍ଧ୍ୟା, ଯାହା ଆପଣ କହୁଛନ୍ତି ଏକଦମ ସତ କଥା ଯେ ଇଏ ବିଗତ ଦିନରେ ମଧ୍ୟ ଏ ଧମକ ଆସିଛି ଏବଂ ଆଜି ମଧ୍ୟ ଏ ଯୋଉ ଘଟଣା ଆସିଛି ତା ଭିତରେ କୋଉଠି ନା କୋଉଠି ଲୋକେ ବା ଯୋଉ ବିଭାଗ କର୍ତ୍ତୃପକ୍ଷ ଅଛନ୍ତି ସିଏ ମଧ୍ୟ ସତ ମାନିବାକୁ ବାଧ୍ୟ ହଉଛନ୍ତି, କାହିଁକି ନା ପୂର୍ବରୁ ଏ ଧମକ ଯେତେବେଳେ ବଡ ଧରଣର ଧମକ ଆସିଛି, କୋଉଠି ନା କୋଉଠି ଇଏ କିଛି କାଣ୍ଡ ଭିଆଇବ କି, ଏଭଳି କିଛି ଘଟଣା ଘଟିଯିବ କି, ତେଣୁ ସମସ୍ତଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଏହାକୁ ନେଇକି କେବଳ ପ୍ରଶ୍ନବାଚୀ ନୁହେଁ, ଏହାକୁ ନେଇକି ମଧ୍ୟ ତନାଘନା କରାଯାଉଛି ଏବଂ ପୁରା ଚତୁଃପାର୍ଶ୍ୱକୁ ହାଇ ଆଲର୍ଟ ଭିତରେ ରଖାଯାଇଛି। କୋଉଠି କେମିତି ହଉଛି ଏବଂ କିଏ ଆସୁଛି କିଏ ଯାଉଛି ପୁରା ତଦାରଖ କରାଯାଉଛି। କେବଳ ଭୁବନେଶ୍ୱର ନୁହେଁ, ଝାରସୁଗୁଡ଼ାରେ ମଧ୍ୟ ଏହାର ତଦାରଖ କରାଯାଉଛି ଏବଂ କାହିଁକି ଏପରି ଗୋଟେ ଘଟଣା ଘଟିଲା ଏବଂ ବିଗତ ଦିନରେ ଯଦି ଏ ବଡ ଧମକ ଆସିଥିଲା ମଧ୍ୟ ଭୁବନେଶ୍ୱରକୁ ଆସିନଥିଲା, କିନ୍ତୁ ଭୁବନେଶ୍ୱରକୁ କଲ୍ ଆସିଛି ଯେତେବେଳେ କୋଉଠି ନା କୋଉଠି ସମସ୍ତେ ଭୟଭୀତ ଅଛନ୍ତି।
ଅଧିକ ସୂଚନା ପାଇଁ ଆମେ ଆପଣଙ୍କୁ ଯୋଗାଯୋଗ କରିବୁ ପ୍ରିୟକାନ୍ତ, ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।